ଦେଇ କରି ମନ ହଉ ଯାହା ଯାହା ନାୟ ମାନ ହେବ ଆଲୋଚନ।
ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ଆହେ ଶୁଣିବେ ସୃଜନ ମୋର ଦେଇ କରି ମନ, ଏହିଠାରୁ ଯାହା ନାୟ ହେବ ଆଲୋଚନ।
ହ୍ୟାଲୋ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି
ଶାଗୁଣା
ସ୍ନାନ ପରିକ୍ରମା।
ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ଆହେ ମାଲ ମାଉସୀ ମୋର ଦରବାରେ ବସି ହୃଦ ନିକିତିରେ ଭାବ ନେଉଥିବେ କସି।
ଶାଗୁଣା ବସିଲା ଡାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନପକା ଚାଉଳ।
ଏହେ ବିଦଗ୍ଧ ମଣ୍ଡଳୀ ମୋର ସଭାର ମଉଳି, ଆପଣ ମାନଙ୍କୁ ଦୟା କରିବେ ବନମାଳୀ।
ଆହା ରାଜା, କଣ୍ଟିଳରେ ମାଧବ ସେ ଶ୍ରୀକ୍ଷେତ୍ରେ କାଳିଆ, ହେନ କଞ୍ଜନ କାଇଚ ମାଳିଆ।
ଯଶୋଦା
ଆହେ ଶୁଣିବେ ପଣ୍ଡିତ ଜନେ ଦେଇ କରି ମନ, ବିଷୟ ବସ୍ତୁରେ ଏବେ ବଳାଇଲା ମନ।
ଆରେ ପାଇଗଲା ରାତି ସେତ ରାବିଲେଣି କାଉ, କେତେ
ରାବିଲେଣି କାଉ।
କେତେ ନିଦ୍ରା ଯାଉଲୋ ମଣିଆର ବୋଉ।
ନିଦ୍ରା ଶୋଇଥିଲ ମଣିଆର ବୋଉ।
ସମ୍ମାନନୀୟ ମୋର ପରମ ସମ୍ମାନନିକ ପୂଜାସ୍ପଦ ବିଦଗ୍ଧ ମଣ୍ଡଳୀ, ମୋର ଗୁଣଗ୍ରାହୀ ବିବେକୀ ବିଦ୍ୱାନ କବିଗଣ।
ହେଲା। ହଁ ହଁ
ଆଜ୍ଞା କବିମାନେ କାହାଣୀକାର ମାନେ କୁହନ୍ତି
ହଁ,
କୁହନ୍ତି
ଯେ ଗୋଟିଏ ବିଷୟବସ୍ତୁ ବା କାହାଣୀଟି ଆଜ୍ଞା ତିନୋଟି ଜିନିଷକୁ ନେଇକି ଆଗକୁ ଯାଇଥାଏ।
ତିନୋଟି ଜିନିଷ।
ତିନୋଟି ଜିନିଷ।
ସେ ତିନୋଟି ଜିନିଷ ଆଜ୍ଞା କଣ ନା ସ୍ଥାନ, କାଳ, ପାତ୍ର।
କଣ? ପାତ୍ର।
ଏହି ତିନୋଟି ଜିନିଷ ଆଜ୍ଞା।
ହଁ, ସ୍ଥାନ ଯୋଉ
ସ୍ଥାନ ଅର୍ଥ କଣ ନା ସେ କାହାଣୀଟି ଆଜ୍ଞା କୋଉ ଦେଶର ବା କୋଉ ରାଜ୍ୟର।
ରାଜ୍ୟର, କାଳ ସମୟ,
କାଳ ଆଜ୍ଞା କଣ ନା ସମୟ। କାହାଣୀଟି ଆଜ୍ଞା କେଉଁ ସମୟର, ଦ୍ୱାପର ନା ତ୍ରେତୟା ନା ସତ୍ୟ ନା କଳିଯୁଗ।
କେଉଁ ସମୟର? ହଁ ହଁ, ସତ୍ୟ କଳି।
କଥାଟି ଆଜ୍ଞା କେଉଁ ସମୟର।
ହଁ, ସମୟର।
ପାତ୍ର ଆଜ୍ଞା କଣ ନା କାହାଙ୍କ ବିଷୟରେ କଥାଟି, ଭଗବାନ ଶ୍ରୀକୃଷ୍ଣ ନା ପ୍ରଭୁ ରାମଚନ୍ଦ୍ର ନା କେଉଁ ଜଗନ୍ନାଥ ଉପରେ।
ପାତ୍ର କାହାଙ୍କ ବିଷୟ? ହଁ, ଜଗନ୍ନାଥ ଜଗନ୍ନାଥ।
ତେଣୁ ଆଜ୍ଞା ଏହି ତିନୋଟି ଜିନିଷକୁ ନେଇ ଗୋଟେ କାହାଣୀଟି ଆଜ୍ଞା ସଦାସର୍ବଦା ଆଗକୁ ଯାଇଥାଏ, ସ୍ଥାନ, କାଳ, ପାତ୍ର।
ହଁ, ଯାଇଥାଏ। ପାତ୍ର ଆମର ହଁ
ତେଣୁ ଆଜ୍ଞା ଆପଣମାନଙ୍କ ନିକଟରେ ମୁଁ ମୋର ଉତ୍ତମ କାବ୍ୟ ପୁଷ୍ପକୁ ଦାନ କରି ଆପଣମାନଙ୍କର ମନ ମଧୁପକୁ ସନ୍ତୁଷ୍ଟ କରିପାରିବି କି ନାହିଁ ତାହା ମୁଁ ଆଶା ପୋଷଣ କରୁନାହିଁ।
କରି ନାହିଁ, କରୁନାହିଁ। ହଁ, ଆଗେଇ ଯିବି।
ତଥାପି ମୁଁ ମୋର ଲକ୍ଷ୍ୟସ୍ଥଳରେ ଆଜ୍ଞା ଆଗେଇ ଯିବି। କଥାଟି ହେଲା ଆଜ୍ଞା ତ୍ରେତୟା ଯୁଗର।
ହଁ, ତ୍ରେତୟା ଯୁଗ।
ଆଜ୍ଞା ରାମାୟଣ ଯୁଦ୍ଧର ଅବସାନ ଘଟିଛି।
ହଁ ହଁ,
ଅଯୋଧ୍ୟା କଟକର ଆଜ୍ଞା ରାଜପଦର ଅଭିଷିକ୍ତ ସେହି ମର୍ଯ୍ୟାଦାମୟ ପୁରୁଷ ରାମ ଭଗବାନ।
ପ୍ରଭୁ ରାମ ଭଗବାନ
ଆଜି ଆଜ୍ଞା ପ୍ରଭୁ ରାମଚନ୍ଦ୍ର ମନ ମଧ୍ୟରେ ବିଚାର କଲେ
କଣ ବିଚାର କଲେ?
ଯେ ମୁଁ ସମୁଦ୍ରରେ ସେତୁବନ୍ଧ ତିଆରି କଲି, ଲଙ୍କା କଟକକୁ ଯାଇ ରାବଣ, ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ଭଳି ଅସୁରକୁ ବଦ୍ଧ କରି ଏଇ ପୃଥିବୀର ଭାରକୁ ସୁବାସ କଲି।
ବାନ୍ଧିଲି ଯାଇ, ହଁ, ବିଶ୍ୱାସ କଲି,
ମୋ କୀର୍ତ୍ତି ଯାଇ ଚନ୍ଦ୍ରମାର ପ୍ରକାଶ ପାଇଲା।
ପ୍ରକାଶ ପାଇଲା।
କିନ୍ତୁ ଏହି ବଂଶର ନାମ ରଘୁବଂଶ ଲୋପ ନ ପାଇ ରାମବଂଶ ହେବ ନାହିଁ କାହିଁକି?
ହଁ, ନ ପାଇ କାହିଁକି?
ତେଣୁ ଆଜ୍ଞା ଏହି କଥାଟି ଆଜି ମନ ମଧ୍ୟରେ ବିଚାର କରୁଛନ୍ତି ପ୍ରଭୁ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର।
ରାମ ଭଗବାନ
ଆଜ୍ଞା ଏହି କଥାର ସନ୍ଦେହ ମୋଚନ ପାଇଁ ଆଜି କୁଳଗୁରୁ ବଶିଷ୍ଠଙ୍କୁ ଆଜ୍ଞା ନିମନ୍ତ୍ରଣ ଦେଲେ।
ପାଇଁ ନିମନ୍ତ୍ରଣ ଦେଇ ଡକେଇ ପଠେଇ ପରେ,
କିଛି ଦିନ ଗଲା ପରେ ଆଜ୍ଞା ଆଜି କୁଳଗୁରୁ ବଶିଷ୍ଠ ନିମନ୍ତ୍ରଣ ପାଇ ଅଯୋଧ୍ୟା ନଗରକୁ ଆସୁଛନ୍ତି।
ହଁ, ଆସୁଛନ୍ତି।
କେମିତି ଆଜ୍ଞା ଆସୁଛନ୍ତି?
କେମିତି ଆସିଲେ?
କହିଲା ନିମନ୍ତ୍ରଣ ପାଇଣ ଯେ ବଶିଷ୍ଠ ଯେ ଗଲେ,
ହାଉଲେ ହାଉଲେ
ହଁ ହଁ
ଏବେ ନିମନ୍ତ୍ରଣ ପାଇଣ ଯେ ବଶିଷ୍ଠ ଯେ ଗଲେ, ଏବେ ଅଯୋଧ୍ୟାପୁରରେ ଯାଇ ପ୍ରବେଶ ହୋଇଲେ।
ଗଲେ।
ଜୟ ଏ ଜୟ
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର,
ଏ ଜୟ ଏ ଜୟ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ତେଣୁ ଆଜ୍ଞା ଯେତେବେଳେ ଆଜି ପ୍ରଭୁ ରାମଚନ୍ଦ୍ର କୁଳଗୁରୁ ବଶିଷ୍ଠଙ୍କୁ ଏକ ନିମନ୍ତ୍ରଣଟିଏ ଦେଲେ, ଆଜି କୁଳଗୁରୁ ବଶିଷ୍ଠ ଆଜ୍ଞା ନିମନ୍ତ୍ରଣ ପାଇ ଆସି ପହଞ୍ଚିଗଲେ ଅଯୋଧ୍ୟା କଟକରେ।
ହଁ, ଦେଲେ। ହଁ, ଅଯୋଧ୍ୟା କଟକରେ। ହଁ,
ଦେଖିଦେଲେ ଆଜ୍ଞା ଅଯୋଧ୍ୟା କଟକର ରାଜପଥର ଅଭିଷିକ୍ତ ଅଛନ୍ତି ଆଜି ପ୍ରଭୁ ମର୍ଯ୍ୟାଦାମୟ ପୁରୁଷ ରାମଚନ୍ଦ୍ର।
ପ୍ରଭୁ ରାମ ଭଗବାନ।
ଯେତେବେଳେ ଆଜ୍ଞା ଦେଖିଦେଲେ କୁଳଗୁରୁ ବଶିଷ୍ଠ ଆଜ୍ଞା ଅଯୋଧ୍ୟା ଅଭିମୁଖେ ଆସୁଛନ୍ତି, ସଙ୍ଗେ ସଙ୍ଗେ ଆଜ୍ଞା ସିଂହାସନରୁ ଓହ୍ଲାଇ ପଡ଼ିଲେ।
ହଁ ହଁ, ଉଠି ପଡ଼ିଲେ।
କାରଣ ଆଜ୍ଞା କଣ ନା ପରମଶାସ୍ତ୍ର ଭାଗବତରେ ଆଜ୍ଞା ଅତି ବଡ଼ ଜଗନ୍ନାଥ ଦାସ କଲମ କଲେ, କଲେ ଅତିଥି ଆଗମନ ଦେଖି,
କାରଣ କଲମ କଲେ।
ହଁ ହଁ, ଅତିଥି ଆଗମନ ଦେଖି,
ଅତିଥି ଆଗମନ ଦେଖି, ଜଣେ କିଏ ଆସନ୍ତି ବା ଗୁରୁଜନ ମାନେ ଆଜ୍ଞା କିଏ ଆସନ୍ତି, ଆପଣମାନେ ତାଙ୍କୁ ସମ୍ମାନ ଦେବା ପାଇଁ ଆପଣମାନେ କରନ୍ତି କଣ ନା, ଯେଉଁଠି ଟିକେ ବସିଥିବେ ସଙ୍ଗେ ସଙ୍ଗେ ଆଜ୍ଞା ଆସନ୍ତି।
ଆସିଥିବ। ହଁ ହଁ, ଉଠି ପଡ଼ିବା। ହଁ ହଁ, ଉଠି ପଡ଼ିବା।
ଆସନ୍ତୁ ଆସନ୍ତୁ, ଟିକେ ପାଦ ଧୂଳି ଧୋଇ ଦିଅନ୍ତୁ।
ହଁ, ପାଛୋଟି ଆଣିବା, ପାଛୋଟି ନେବା।
ତେଣୁ ଆଜ୍ଞା ଏମିତି ପାଛୋଟି ଥାନ୍ତି ଆପଣମାନେ। ତେଣୁ ଆଜ୍ଞା ସମ୍ମାନ ଦେଇଥାନ୍ତି ଆପଣମାନେ।
ହଁ ହଁ
ତେଣୁ ଆଜ୍ଞା ଏହି ସମୟରେ ଆଜି କୁଳଗୁରୁ ବଶିଷ୍ଠଙ୍କୁ ସମ୍ମାନ ଦେବା ପାଇଁ ସଙ୍ଗେ ସଙ୍ଗେ ଆଜ୍ଞା ସିଂହାସନରୁ ଓହ୍ଲାଇ ପଡ଼ିଲେ, ଯେ ପ୍ରଭୁଙ୍କର ନିକଟରେ ପହଞ୍ଚିଗଲେ।
ହଁ, ଓହ୍ଲେଇ ପଡ଼ିଲେ। ତା ପରବର୍ତ୍ତୀ ଅଧ୍ୟାୟରେ କଲେ କଣ?
କଲେ ଆଜ୍ଞା କଣ ନା ଗୋଟିଏ ନମସ୍କାରଟି ଆଜ୍ଞା କଲେ।
ନମସ୍କାର ଟିକେ କଲେ।
କେମିତି ଆଜ୍ଞା ନମସ୍କାରଟିଏ କଲେ?
କେମିତି?
ଆଜ୍ଞା ଆମମାନଙ୍କ ଘରକୁ ଗୁରୁଜନ ମାନେ ଆସନ୍ତି, ସମ୍ପର୍କୀୟ ମାନେ ଆସନ୍ତି,
ହେଲା ହେଲା, ବା
ହଁ,
ସମସ୍ତେ ଆସନ୍ତି।
ହଁ ହଁ,
ଆମ୍ଭେମାନେ ତାଙ୍କୁ ଗୋଟେ ନମସ୍କାରଟିଏ କରୁଛେ।
ନମସ୍କାର ଯାଉଛୁ।
କରୁଛେ।
କେମିତି ଆଜ୍ଞା ନମସ୍କାରଟିଏ କରିବା?
ଏ ନମସ୍କାର କେତେ ପ୍ରକାର ନମସ୍କାର ଅଛି, ତମେ କୋଉ ନମସ୍କାର କଥା କହୁଛ ଯେ?
ତମେ କେମିତି ପୁଅ ନମସ୍କାର କରୁଛ?
ମୋବାଇଲରେ ହାଲୋ ହାଏ ହେଲା, ଦେଖା ହେଲେ ଯଦି ବାଟରେ କିଏ ଆସୁଛୁ, ଆମେ ବାଇକରେ ଯାଉଛୁ, ହାଏ ହାଏ, ହାତ ଟେକାଟା, ହାତ ଟେକିକିରି ଏମିତି।
ହଁ, ଆଉ ଦେଖା ହେଲେ? ହଁ, ହାଏ ହାଏ। ହଁ,
ଯଦି ଆମେ ଘରେ ବସିଥାଉ,
ଘରେ ବସିଲେ ବିଷ୍ଣୁ ହେଇଯାଉଛୁ।
ଆରେ ନାଇଁ ନାଇଁ, ନମସ୍କାର ମଉସା, ନମସ୍କାର ନମସ୍କାର, ଆଉ ବିଷ୍ଣୁ ହେଇଯାଉଛ।
ବିଷ୍ଣୁ ନା ଲକ୍ଷ୍ମୀ ହେଇଯାଉଛ ତମେ ମ। ତେଣୁ ଆଜ୍ଞା ଆପଣମାନଙ୍କ ଘରକୁ ଯଦି ଗୋଟେ ସମ୍ପର୍କୀୟ ଜଣେ ଆସିଛନ୍ତି ବା ଗୁରୁଜନ ମାନେ ଆଜ୍ଞା ଆସିଛନ୍ତି, ଆପଣମାନେ ତାଙ୍କୁ ନମସ୍କାରଟି କରନ୍ତି।
ହଁ, ହେଲା, ନମସ୍କାର।
ଖାସ କରି ପୁରୁଷ ବ୍ୟକ୍ତିମାନେ ନମସ୍କାର କେମିତି ଆଜ୍ଞା କରିବା ଉଚିତ?
କେମିତି
ଗୀତାର ଆଜ୍ଞା ବ୍ୟାସ କଲମ କଲେ, କଲା ପଦଭ୍ୟାମ ଜାନୁଭ୍ୟାମ କରଭ୍ୟାମ ଏବେ ମୁରସା ଶିରସା ବଚ ମନ ବଚନ କର୍ତ୍ତବ୍ୟ, ଏବେ ମନ ବଚନ ଅଷ୍ଟାଙ୍ଗ ପ୍ରଣିପାତ।
କଲମ କଲେ? କର୍ତ୍ତବ୍ୟ
କଲେ ପଦଭ୍ୟାମ ଜାନୁଭ୍ୟାମ କରଭ୍ୟାମ।
କରଭ୍ୟାମ।
ଯେତେବେଳେ ଆଜ୍ଞା ଆପଣମାନଙ୍କର ଘରକୁ ଜଣେ ଗୁରୁଜନଟି ଆସନ୍ତି
ହଁ, ଆସନ୍ତି
ହେଲା ହେଲା, ବା
ବା ଆପଣମାନଙ୍କର ସମ୍ପର୍କୀୟ ବା ଅତିଥି ମାନେ ଆସନ୍ତି,
ହଁ
ଅତିଥି, ଆସନ୍ତି ଅତିଥି।
ତାହେଲେ କେବଳ ପୁରୁଷ ବ୍ୟକ୍ତିମାନଙ୍କ ପାଇଁ
ହଁ,
ହଁ,
ହେଲା
ଆପଣମାନେ ଆଜ୍ଞା କେମିତି ନମସ୍କାର ଟିକେ କରନ୍ତି? ସାର୍ ନମସ୍କାର,
ଆମ ନମସ୍କାର
ହେଲା
ନମସ୍କାର।
ବା ମଉସା ମାଉସୀ ଆସିଲେ ନମସ୍କାର ଏମିତି।
ନମସ୍କାର ନମସ୍କାର।
କିନ୍ତୁ ଆଜ୍ଞା ସେମିତି ଆପଣମାନେ କେବେ ହେଲେ ନମସ୍କାରଟି କରିବେ ନାହିଁ।
ସାର୍, ଆଉ କେମିତି
ଆଉ କେମିତି ନମସ୍କାର?
କେମିତି ଆଜ୍ଞା ନମସ୍କାର କରିବେ ନା ଗୀତାର ଆଜ୍ଞା ବ୍ୟାସ କଲମ କଲେ,
କେମିତି? ବ୍ୟାସ କଲମ
ହେଲା
କଲେ ପଦଭ୍ୟାମ ଜାନୁଭ୍ୟାମ କରଭ୍ୟାମ।
କଲେ କରଭ୍ୟାମ।
ଆଜ୍ଞା ପଦଭ୍ୟାମ ବୋଲନ୍ତେ ଯେତେବେଳେ ଆଜ୍ଞା ଆପଣମାନେ କୌଣସି ସମ୍ପର୍କୀୟ ବା ଗୁରୁଜନ ମାନଙ୍କୁ ଦେଖି ଦିଅନ୍ତି,
ହଁ,
ଦେଖିବେ?
ଦେଖିବା।
ସଙ୍ଗେ ସଙ୍ଗେ ଆଜ୍ଞା ପା ଦୁଇଟିକୁ ଯୋଡ଼ିଦେବେ।
ହଁ
ହେଲା ହେଲା,
କହିଲେ ଜାନୁଭ୍ୟାମ।
ହଁ,
ଆଚ୍ଛା,
ଆଜ୍ଞା ଜାନୁ ବୋଲନ୍ତେ ଜଙ୍ଘ।
ଜଙ୍ଘା
ଆପଣମାନେ ଆପଣମାନଙ୍କର ପା ଦୁଇଟିକୁ ଏପରି ଯୋଡ଼ିବେ
ହଁ ହଁ,
ଯୋଡ଼ିବେ।
ଯେମିତି ଆପଣମାନଙ୍କର ଜାନୁ ବୋଲନ୍ତେ ଆଜ୍ଞା ଜଙ୍ଘ
ହଁ,
ଆଚ୍ଛା,
ଦୁଇଟିକୁ ସ୍ପର୍ଶ କରୁଥିବ ଏବଂ ଦୃଶ୍ୟମାନ ହେଉନଥିବ।
ହେଲା, ହେଉନଥିବ।
କହିଲେ ଜାନୁଭ୍ୟାମ କରଭ୍ୟାମ।
କର ହାତ
ଆଜ୍ଞା କର ବୋଲନ୍ତେ ହାତ।
ହେଲା,
ଆପଣ ଆପଣମାନଙ୍କର ହାତ ଦୁଇଟିକୁ ଏପରି ଯୋଡ଼ିବେ
ବା
ଯୋଡ଼ିବେ,
ଯେମିତି ଆପଣମାନଙ୍କର ପକ୍ଷ ବୋଲନ୍ତେ କହୁଣି ଦୁଇଟିକୁ ସ୍ପର୍ଶ କରୁଥିବ।
କହୁଣି କରୁଥିବ।
କହିଲେ ମୁରସା ଶିରସା ବଚ।
ବଚ।
ଆଜ୍ଞା ମସ୍ତିଷ୍କକୁ ନୁଆଇଁ ମନକୁ ପାତ୍ର ନିବେଶ କରି
ହଁ, କରି।
କରି,
ଗୁରୁଜନ ମାନଙ୍କୁ ଆଜ୍ଞା ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିବା।
ହଁ, ଆରେ ଯଦି ବର୍ଷା ହଉଥିବ, କାଦୁଅ ପାଣି ହେଇଥିବ ଦାଣ୍ଡରେ, ଦେଖିବା ତାଙ୍କୁ ସାଷ୍ଟାଙ୍ଗ ଶରଣ ହବା କାଦୁଅରେ।
କାହିଁ ତାଙ୍କ ପାଖକୁ ଯାଇ ଗୋଟେ ଭଲ ଜାଗାକୁ ଯାଇ ନମସ୍କାର ଟିକେ।
ହେଲେ ଏ ବୁଢା ସେମିତି ହଉନି, ଗୁରୁକୁ ଦେଖିଲେ ସେମିତି ନମସ୍କାର ନାହିଁ।
ଆଉ କେମିତି
ଏ ବୁଢା ଶ୍ୱଶୁର ଘରକୁ ଗଲେ ସେମିତି ହଉଛି।
ସେମିତି ଗୁରୁଜନ ମାନଙ୍କୁ ଦେଖିଲେ ପୁଅ କେମିତି ନମସ୍କାର କରୁଛ?
ଆମେ ଆଣ୍ଠୁ ପକେଇକି ନମସ୍କାର ହଉଛୁ।
ସେମିତି କେବେ ନମସ୍କାର ହବନି। ତମେ କଣ ସ୍ତ୍ରୀ ଲୋକ? ତମେ ହଉଛ ପୁରୁଷ ଲୋକ।
ଆଉ କେମିତି ପୁରୁଷ ଲୋକ କେମିତି ନମସ୍କାର?
ପୁରୁଷ ମାନେ ଆଜ୍ଞା ସାଷ୍ଟାଙ୍ଗ ପ୍ରଣିପାତ କରିବେ, କିନ୍ତୁ ସ୍ତ୍ରୀ ପିଲାମାନେ ଆଜ୍ଞା ସାଷ୍ଟାଙ୍ଗ ପ୍ରଣିପାତ କରିବେ ନାହିଁ।
ହଁ, ନାଇଁ,
ନା, ଯଦି ଗୁରୁଜନ ମାନଙ୍କୁ ଦେଖ ତେବେ ସାଷ୍ଟାଙ୍ଗ ବୋଲନ୍ତେ ଲମ୍ବେ ହେଇକି ପଡିଯିବ।
ହଁ ହଁ,
ଲମ୍ବି ହେଇକି ପଡ଼ିବ।
ପଡ଼ିଯିବ।
ହଁ
ଯଦି ଆମେ ରେଳବାଇ ଟ୍ରେନ ରାସ୍ତା ଦେଖିବା କି ବାଇପାସରେ ଦେଖିବା, ଗୁରୁଙ୍କୁ ଆମେ ସାଷ୍ଟାଙ୍ଗ ଶରଣ ହେବା, 14 ଚକିଆ 18 ଚକିଆ ବାଟି ହେଇଯିବ, ଯାଉ ତାକୁ ପତ୍ତା ପାଇବନି।
ହଁ, ତାହେଲେ ତୁମେ କହିବା କଥା ଯେ ବାଇପାସ ରୋଡରେ ଆମେ ଯିବା ଆସିବା କରୁଛେ, ଏଇ ଯୋଉ ସୁନାଖଳା ରୋଡ ହେଲା, ଏଇ ଯୋଉ ସୁନାଖଳା ରୋଡ, ପିଚୁକୁଳି ରୋଡ, ହଁ ସେ ଯୋଉ ରୋଡ ହଉ, ସେଠି ଯିବା ଆସିବା କଲା ବେଳେ ମନେକର ଗୁରୁ ହେପଟୁ ଆସୁଛନ୍ତି, ତୁମେ ଏପଟୁ ଯାଉଛ, ମିଶିଗଲା ନଜରଟା, ତେବେ କେମିତି ନମସ୍କାର ଟିକେ କରିବ?
ହଁ ହଁ, ବାଇପାସ ବାଇପାସ ଚାନ୍ଦପୁର। ହଁ, ଗୁରୁକୁ ଦେଖିବା ଯାଉଛେ। ହଁ, କେମିତି ନମସ୍କାର କରିବା?
ସେ
ହାତ ଟେକି ତ ହବ, ଗୋଟେ ହାତ ବାଇକରେ ଥିବ, ଗୋଟେ ହାତ ହେଇଛି ଆଉ।
Bye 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 bye.
ହାଏ ବାଏ ନାହିଁ, ନାଇଁ ସେମିତି କରିବ ନାହିଁ।
ଆଉ କେମିତି? ଆଉ
ସେଇ ଜାଗାରେ ତୁମେ କେବେ ହେଲେ ମସ୍ତିଷ୍କକୁ ନୁଆଇବ ନାହିଁ।
ନାଇଁ,
କେଉଁ କେଉଁ ଜାଗାରେ ଆପଣମାନେ କେବେ ହେଲେ ମୁଣ୍ଡିଆଟିଏ ମାରିବେ ନାହିଁ।
କେଉଁ କେଉଁ ଜାଗା?
ଯେତେ ପରିସ୍ଥିତି କଠିନ ହେଇଥାଉ ନା କାହିଁକି, ଆପଣମାନେ କେବେ ହେଲେ ସୁଦ୍ଧା ମୁଣ୍ଡଟିକୁ ସେଇ ଜାଗାରେ ନୁଆଇବେ ନାହିଁ।
ହଁ, ସେଇ ଜାଗାଟା ଟିକେ ମତେ କହିଦିଅ ମ।
ଶାସ୍ତ୍ରରେ ଆଜ୍ଞା ମନୁସଂହିତା କଲମ କଲେ କେଉଁ କେଉଁ ଜାଗାରେ ଆପଣମାନେ ନମସ୍କାର ଟୋଟାଲି ହେବେ ନାହିଁ।
ହଁ, କରିବେ ନାହିଁ।
କେଉଁ କେଉଁ ଜାଗାରେ ଆଜ୍ଞା?
କେଉଁ କେଉଁ ଜାଗା?
କଲା ଦୂରତଃ ଜଳ ମଧ୍ୟେ ଚ,
ହଁ ହଁ,
ଏବେ ଦୂରତଃ ଜଳ ମଧ୍ୟେ ଏବେ ଧାବିତ ଧନ ଗର୍ବିତ ଆଉ କ୍ରୋଧ ମତମ ମଦନ ମତ, ଏବେ କ୍ରୋଧ ମତମ ମଦନ ନମସ୍କାର ବିବର୍ଜିତ।
ମଧ୍ୟ ହଁ ମଦନ ମତ
ନାହିଁ।
ନୁହେଁ ନାହିଁ।
କେଉଁ କେଉଁ ଜାଗାରେ ଆଜ୍ଞା? ନା ଦୂରତଃ।
କେଉଁ ଜାଗା? ଦୂର ତ।
ହେଲା।
ଅର୍ଥାତ୍ ଆଜ୍ଞା କଣ ନା ଯଦି ଆପଣ ମାନଙ୍କର କୌଣସି ସମ୍ପର୍କୀୟ
ହଁ,
ଆଚ୍ଛା।
ଆଜ୍ଞା ଗୁରୁଜନ ମାନେ ଦୂରରେ ଅଛନ୍ତି, ମନେକର ସେ ଗାଡି ପାଖରେ ଅଛନ୍ତି,
ଦୂର ବାଟ ଅଛନ୍ତି। ହଁ,
ଓହୋ।
ମୁଁ ତାଙ୍କୁ ଏଇଠି ଥାଇ ଗୋଟେ ନମସ୍କାର ଟିକେ କରିବି, ସାର୍ ନମସ୍କାର।
ଆଚ୍ଛା।
ଆରେ ଦୂରରେ ଆମର ହଉଛି।
ଦୂରରେ ତମର ସବୁ ହଉଛି।
ହଁ, ଆରେ ଆମର ଦୂରରେ କେମିତି ହଉଛି ମତେ ପଚାରନା।
ହଁ, ପଚାରୁଛୁ କହୁନା।
ଆରେ ବାଙ୍ଗାଲୋରରେ ମୋର ଶାଳୀ ଅଛନ୍ତି,
ହଁ
ଆହା ହା।
କେତେ ପ୍ରତିଦିନ ମତେ ଫୋନ ଫାନ କରୁଛନ୍ତି, କହୁଛି ନନା ନମସ୍କାର, ଭଲ ଅଛ ତ?
ହଁ
ମୁଁ ଭଲ ଅଛି।
ହଁ ହଁ
ମୋର ଟିକେ ପଇସା ଦରକାର 10,000, ନା ମୁଁ ଟିକେ ଫୋନ ପେ କରିଦେଉଛି।
ହଁ ହଁ।
ଆଉ ନମସ୍କାର ହଉଛି କେମିତି? ସେ ନମସ୍କାରଟା କଣ ହଉନାହିଁ?
ଓହୋ, ତମେ କହିବା କଥା ତମ ଶାଳୀ ଯିଏ ବାଙ୍ଗାଲୋର ଅଛନ୍ତି, ସେ ଜବ୍ କରିଛନ୍ତି କି କଣ କରିଛନ୍ତି ତ ମୁଁ ଜାଣିନି, ବାଙ୍ଗାଲୋର।
ହଁ, ବାଙ୍ଗାଲୋରରେ ଅଛି। ହଁ,